ଆଜିର ଆମେ ଯେଉଁ ଆପ୍ଲିକେସନ୍ ଦେଇଛୁ, ଏହାଦ୍ୱାରା ଯଦି ଆମର ବିଡ଼ିଓ ଆଉ ମହୋଦୟ ବିପି ସାର୍ ଯଦି ଆମର କାମକୁ ଆଜି ସଫଳ ନ କରନ୍ତି ଆମ ଆପ୍ଲିକେସନକୁ, ୟା ପରେ କ'ଣ ହେବ? ବହି ଜଳିବ, ଖାଲି ମାଡ଼ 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 ହେବ, ସବୁ ଛଡ଼ା ହେବ।
ଲୋକ, ଏମିତିକି ଭିନ୍ନକ୍ଷମ ଲୋକ ମଧ୍ୟ ଆସିକି ତାଙ୍କ କପଡ଼ା ଖୋଲି ଯାଉଛି, ତାଙ୍କ ଦି ବାହୁକୁ ଧରି ଟେକା ହେଉଛି, ସେମାନଙ୍କୁ ଅଣାଯାଉଛି, କିନ୍ତୁ ବାବୁମାନଙ୍କର ଦେଖା ନାହିଁ। ନମସ୍କାର, ସୁଧାଂଶୁ@8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକଙ୍କ ସରକାରରେ ଜନଶୁଣାଣିକୁ ଅଧିକ ଗୁରୁତ୍ୱ ଦିଆଯାଉଛି ବୋଲିକି ସରକାର ତାଙ୍କର ବିଭିନ୍ନ ସଭାରେ ମଧ୍ୟ କହୁଛନ୍ତି, ବିଧାନସଭାରେ ମଧ୍ୟ ବାରମ୍ବାର ବିଧାୟକମାନଙ୍କର ଅଭିଯୋଗକୁ ଆଧାର କରିକି ବିଭିନ୍ନ ଜିଲ୍ଲାୱାରୀ ଜିଲ୍ଲାପାଳଙ୍କ ଉପସ୍ଥିତିରେ ସମସ୍ତ ସରକାରୀ ଅଧିକାରୀ ସବୁ ବିଭାଗରେ ଉପସ୍ଥିତ ରହିବେ, ବିଶେଷ କରି ପୋଲିସ ବିଭାଗ ମଧ୍ୟ ରହିବ, ଏସ୍ପି ମଧ୍ୟ ରହିବେ, କିନ୍ତୁ ଜନଶୁଣାଣି ହେବ। କିନ୍ତୁ ଯେତେବେଳେ ରାଜ୍ୟରେ ସରକାର ସମସ୍ତଙ୍କୁ ଜନଶୁଣାଣି କରିକି ଅଧିକାରୀମାନଙ୍କୁ ବାରମ୍ବାର ତାଗିଦ କରୁଛନ୍ତି ଯେ ଲୋକମାନଙ୍କର ସମସ୍ୟା ସମାଧାନ କରିବା ପାଇଁ, ଯାହାର ଯାହା ଅଭିଯୋଗ ରହୁଛି ତାକୁ ସମାଧାନ କରିବା ପାଇଁ, କିନ୍ତୁ ବାସ୍ତବ କ୍ଷେତ୍ରରେ ଏସ୍ପି ଆଉ ଜିଲ୍ଲାପାଳ ମହୋଦୟ ବହୁତ ଜନଶୁଣାଣିକି ଯାଆନ୍ତି ନାହିଁ, ତାଙ୍କର ତଳିଆ ଅଫିସରମାନଙ୍କୁ ପଠାଇ ଦିଅନ୍ତି, ଯେଉଁଥିପାଇଁ କି ଅନେକ ଜନଶୁଣାଣୀରେ ମଧ୍ୟ ବିବାଦ ଦେଖାଯାଏ, ପିଟାବାଡ଼ା ଲାଗନ୍ତି, ଲୋକମାନଙ୍କର ସମସ୍ୟା ସମାଧାନ ହେଇପାରେନି। ଏଇଭଳି ଚିତ୍ର ଆମ ରାଜ୍ୟରେ ବିଭିନ୍ନ ଜିଲ୍ଲା ଦେଖିବା ପାଇଁ ମିଳୁଛି। ଆମେ କହିବା ପାଇଁ ଚାହୁଁଛୁ, ଇଏ ଚିତ୍ର ଦେଖନ୍ତୁ, ଇଏ ହେଉଛି କେନ୍ଦୁଝର ଜିଲ୍ଲାର ହାଟଡି ବ୍ଲକ। କେନ୍ଦୁଝରର ପୁରା ବର୍ଡ଼ରରେ ଏ ବ୍ଲକଟି ଅନ୍ତର୍ଭୁକ୍ତ ଅଛି ହାଟଡି, ତାପରେ ଆସିଯିବ ଭଦ୍ରକ, ଅପୋଜିଟ୍ରେ ଆସିଯିବ ବାଲେଶ୍ୱର। ଏଠିକି ମଧ୍ୟ ଜିଲ୍ଲାପାଳ ମହାଶୟ ଆସୁନାହାନ୍ତି। ଜନଶୁଣାଣି ହେଉଛି, ଡେଙ୍ଗୁରା ପିଟାଯାଇଛି, ବଡ଼ ବଡ଼ ବ୍ୟାନର ପୋଷ୍ଟର ମରାଯାଇଛି, ଲୋକମାନେ ଆସୁଛନ୍ତି, ବଡ଼ ଦୁଃଖ ଲାଗୁଛି। ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସିକି ଏଠି ଜନଶୁଣାଣୀରେ ତାଙ୍କର ଅଭିଯୋଗ କରିବା ପାଇଁ ଆସୁଛନ୍ତି ସତ, ଜିଲ୍ଲାପାଳ ମହୋଦୟ ନାହାନ୍ତି, କିନ୍ତୁ ଅନେକ ଅଧିକାରୀ ମଧ୍ୟ ସେଠି ଆବସେଣ୍ଟ ଅଛନ୍ତି, ଯେଉଁଥିପାଇଁ କି ଅନେକ ବିବାଦ ମଧ୍ୟ ସାମ୍ନାକୁ ଆସିଛି। ଏଠି ବଡ଼ କଥା ହେଉଛି, ଅନେକ ଲୋକ ତାଙ୍କର ଦୁଃଖ ଜଣାଇବା ପାଇଁ ଜନଶୁଣାଣିକି ଆସିବେ, ତାଙ୍କ ସରକାରଙ୍କୁ ତାଙ୍କ ଦୋଷ ଦେଖାଇବେ କିମ୍ବା କହିବେ, ତାଙ୍କୁ ନ୍ୟାୟ ମିଳିବ। କିନ୍ତୁ ବଡ଼ ଦୁଃଖର ବିଚିତ୍ର ଜିନିଷ ଦେଖିବାକୁ ମିଳୁଛି। ଦେଖନ୍ତୁ ଏ ଚିତ୍ର, ଇଏ ହେଉଛି ଭିନ୍ନକ୍ଷମମାନଙ୍କ ଚିତ୍ର। ତାଙ୍କୁ ମଧ୍ୟ ଟେକା ହେଇକି ତାଙ୍କ ଲୁଙ୍ଗି ମଧ୍ୟ ଖୋଲି ଯାଉଛି, କି କଷ୍ଟରେ କେତେ ବାଟରୁ ଆସିଛନ୍ତି, କିନ୍ତୁ ତାଙ୍କୁ ଖଣ୍ଡିଏ ଟ୍ରାଇସାଇକେଲ ନାହିଁ ଆଣି ପହଞ୍ଚିବା ପାଇଁ, କିମ୍ବା ଅନେକ ଲୋକଙ୍କର ମଧ୍ୟ ବ୍ୟାଟେରୀ ନାହିଁ, ତାଙ୍କ ବ୍ୟାଟେରୀ ସରିଗଲାଣି, ସେ ବ୍ୟାଟେରୀ ମିଳିପାରୁନି। କିନ୍ତୁ ଏମାନଙ୍କ କଥା ଶୁଣିବା ପାଇଁ କୌଣସି ସରକାରୀ ଅଧିକାରୀ ମଧ୍ୟ ପାଖକୁ ଆସୁନାହାନ୍ତି। ଏମାନେ ଆସିଲେ, ବାବୁମାନେ ଗାଡ଼ିରୁ ଓହ୍ଲେଇ ପଡ଼ିଲେ, ଓହ୍ଲେଇ ପଡ଼ିକି ମିଟିଂକୁ ପଳେଇଗଲେ। କିନ୍ତୁ ଯେଉଁ ଲୋକଙ୍କ ପାଇଁ ଏମାନଙ୍କର ଚାକିରି ଅଛି, ଯେଉଁମାନଙ୍କ ପଇସାରେ ଯେଉଁମାନଙ୍କୁ ସେବା କଲେ ଏମାନଙ୍କୁ ଅର୍ଥ ମିଳିବ, ଦରମା ମିଳିବ, ତାଙ୍କୁ ଆଜି ପର୍ଯ୍ୟନ୍ତ ଠିକ୍ସେ ବ୍ୟବହାର ମଧ୍ୟ କରିପାରିଲେ ନାହିଁ। ଏ ଚିତ୍ର ବୟାନ କରୁଛି ହାଟଡି ବ୍ଲକରେ ଅନେକ ଭିନ୍ନକ୍ଷମ ଲୋକ, ଯେଉଁମାନଙ୍କର ଅନେକ ଅସୁବିଧା ଏବେ ବି ରହିଛି। ସରକାର ଯଦି ଭିନ୍ନକ୍ଷମମାନଙ୍କର ସୁବିଧା ବନ୍ଦୋବସ୍ତ କରିପାରୁନାହାନ୍ତି, ସାଧାରଣ ଲୋକମାନଙ୍କର କ'ଣ କରୁଥିବେ? ଏ ଚିତ୍ର ଦେଖନ୍ତୁ, ମାନେ ଭିନ୍ନକ୍ଷମ କ'ଣ କହୁଛନ୍ତି।
ମୋହନ ଚରଣ ଜେନା, ଘର ଓରାଳି। ଗାଡ଼ିଟିଏ ଦେଇଥିଲେ, ବ୍ୟାଟେରୀ ଗାଡ଼ି, ସେ ବ୍ୟାଟେରୀଟି ଖରାପ ହେଇଯାଇଛି। ଏଇଥିପାଇଁ ଆପତ୍ତିକର୍ତ୍ତା ଆସିଥିଲି ବ୍ଲକ।
କେବେ ନେଇଥିଲେ? କେବେ?
ଏପ୍ରିଲ ମାସ ନେଇଥିଲି।
ଏବେ ଖରାପ ହେଇଯାଇଛି?
ଏବେ ଖରାପ ହେଇଯାଇଛି। ଏଥିପାଇଁ ଯିବା ଆସିବା କରିପାରୁନାହିଁ, ସେଥିପାଇଁ ଆସିଥିଲି, ଆପତ୍ତି କରିଥିଲି। ମୋତେ ଏଇଠି ଗୋଟେ ଆଉ ବ୍ୟାଟେରୀ ବଦଳେଇକି ଦିଅ, ନହେଲେ ଆଉ ହଁ ବ୍ୟାଟେରୀଟେ ବଦଳେଇକି ଦିଅ ମୋତେ, ଏଇ ଉଦ୍ଦେଶ୍ୟରେ ଆସିଥିଲି।
ଦର୍ଶକ ବନ୍ଧୁ, ଆମେ ସରକାର ଦୋଷ ଦେଉନୁ। ସରକାରଙ୍କର ଯେଉଁ ବାବୁମାନେ ଅଛନ୍ତି, ବଡ଼ ବଡ଼ ବାବୁମାନେ, ଯେଉଁମାନଙ୍କୁ ସରକାର ଗାଡ଼ି ଦେଇଛନ୍ତି ବୋଲିକି, ବଡ଼ ପଦବୀ ଦେଇଛନ୍ତି ବୋଲିକି ସେମାନେ ଆଉ ମଣିଷ ମାନୁନାହାନ୍ତି। ଖାଲି ଏ ଚିତ୍ର ଆଜିର ହାଟଡି ବ୍ଲକ କେନ୍ଦୁଝରର କଥା ନୁହେଁ, ସାରା ଓଡ଼ିଶାରେ ଏଇଭଳି ଚିତ୍ର ଦେଖିବା ପାଇଁ ମିଳୁଛି। ଜନଶୁଣାଣି ହୁଏ, ବଡ଼ ବଡ଼ ଅଫିସର ଆସନ୍ତି, ବଡ଼ ଆକାରରେ ମିଟିଂ ହୁଏ, ସାମାଜିକ ଡାକି ସମସ୍ତେ ପାଇଗଲେ। କିନ୍ତୁ ବାସ୍ତବରେ ଯେଉଁମାନେ ଆସନ୍ତି ଜନଶୁଣାଣିକି, ସେମାନଙ୍କର ଅଭିଯୋଗକୁ କେତେ ମାତ୍ରାରେ ଏମାନେ ଶୁଣନ୍ତି, କେତେ ଗ୍ରହଣ କରନ୍ତି ଆଉ କେତେ ତ୍ୱରିତ ପଦକ୍ଷେପ ନେଇକି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ତା ବଡ଼ ପ୍ରଶ୍ନବାଚୀ।
ମୁଁ ବହୁତ ବାର ଏଇ ଗ୍ରିଭାନ୍ସକୁ ଆସିଛି। ଆଜି ହାଟଡି ବ୍ଲକରେ ଗ୍ରିଭାନ୍ସ ଥିବାରୁ ମୁଁ ମୋର ସମସ୍ୟା ନେଇ ଆସିଥିଲି, କିନ୍ତୁ ଏଠି ଜିଲ୍ଲାପାଳଙ୍କର ଦେଖା ନାହିଁ। ଖାଲି ଲୋକମାନଙ୍କୁ ଭୂତେଇବା ପାଇଁ ଏ ଜିନିଷ କରାଯାଉଛି।
ଯେହେତୁ ମୁଁ 2 ବର୍ଷ ହେବ ମୋର ଦୁଇଟି ସମସ୍ୟା ପାଇଁ ମୋର ସରଳା ଆଦିବାସୀ ଗାଁର ପ୍ରଧାନମନ୍ତ୍ରୀ ଆବାସ ହେଉ କିମ୍ବା ବିଜୁ ପକ୍କା ଘର ହେଉ, ତାଙ୍କର ନାଁରେ କୌଣସି ତାଙ୍କ ପ୍ରାୟୋରିଟି ଲିଷ୍ଟରେ ତାଙ୍କର ନାଁ ନାହିଁ। ତେଣୁକରି ଆମ ଗାଁରେ ରାସ୍ତା ନାହିଁ, ଅଙ୍ଗନବାଡ଼ି ଗୃହ ନାହିଁ, ପ୍ରଧାନ ସ୍କୁଲରେ।
ମୁଁ ଡହର ପଞ୍ଚାୟତର ଲୋକ। ମୁଁ ଗରିବ ଦୁଃଖୀ ରଖି ବ୍ରାହ୍ମଣ ଜାଣି ମୁଁ ପୂଜା ପାଠ କରି ମୋର ଜୀବନ ନିର୍ବାହ କରେ। ଆଉ ମୁଁ 50 ଥର ଏଠି ବ୍ଲକକୁ ଦୌଡ଼ିନି, ସରପଞ୍ଚ କତିକି ଦୌଡ଼ିନି, MLA କତିକି ଦୌଡ଼ିନି, କେହି ମୋ କଥା ଶୁଣୁନାହାନ୍ତି। ଦେଖିଲା ବେଳକୁ କମ୍ପ୍ୟୁଟରରେ ମୋ ନାଁ ଫିଡ଼ିଙ୍ଗ ହେଇକି ଆସୁଛି, ଫେର ଦେଖିଲା ବେଳକୁ ବନ୍ଦ ହେଇଯାଉଛି। ତେଣୁ ମୁଁ କଲେକ୍ଟର ସାହେବଙ୍କୁ 2 ଥର ଦେଖା କଲିଣି। ଏଇଟା ହେଉଛି ମୋର ଶେଷ କଥା, ନହେଲେ ମୁଁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେମି। ମୁଁ ଭଙ୍ଗା କୁଡ଼ିଆ ଭିତରେ ପଡ଼ିକି ରହିଛି, ମୋ ଛୁଆ ପିଲା ସାପ ବେଙ୍ଗ ଚଢ଼ି ଯାଉଛନ୍ତି। ଆପଣ ସରଜମୀନ ଇନକ୍ୱାରି କରିକି ଦେଖନ୍ତୁ, ନହେଲେ ଆପଣ ନିଜେ ଯାଇକି ଦେଖନ୍ତୁ। ମୁଁ ଯଦି ମିଛ କହୁଥିବି, ମୋତେ ଯେଉଁ ଦଣ୍ଡ ଦେବେ ସେ ଦଣ୍ଡ ମୁଁ ମାନ୍ୟ କରିବି, ନଚେତ ମୁଁ ଏଇଠି ଆପଣଙ୍କ ସାମ୍ନାରେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେମି।
ବିଚାର କରନ୍ତୁ, ସରକାରଙ୍କର ଯାହା କିଛି ଯୋଜନା ରହୁଛି, ଯାହା କିଛି ସୁବିଧା ରହୁଛି, କିଭଳି ଲୋକମାନେ ପାଇପାରିବେ ତାକୁ ନେଇକି ସରକାର ସବୁବେଳେ ବଡ଼ ବଡ଼ ଭାଷଣ ମାରି ଚାଲିଛନ୍ତି, କିନ୍ତୁ ତାଙ୍କର ଅଧିକାରୀମାନେ ଏ କଥାକୁ ପୁରା ଫୁ କରିକି ଉଡ଼ାଇ ଦେଉଛନ୍ତି, ଯେଉଁଥିପାଇଁ କି ଅନେକ ଲୋକ, ଏମିତିକି ଭିନ୍ନକ୍ଷମ ଲୋକ ମଧ୍ୟ ଆସିକି ତାଙ୍କ କପଡ଼ା ଖୋଲି ଯାଉଛି, ତାଙ୍କ ଦି ବାହୁକୁ ଧରି ଟେକା ହେଉଛି, ସେମାନଙ୍କୁ ଅଣାଯାଉଛି, କିନ୍ତୁ ବାବୁମାନଙ୍କ ଦେଖା ନାହିଁ। ଆଜି କାର୍ଯ୍ୟକ୍ରମକୁ ଏଇଠି ରଖିଲି। ନମସ୍କାର।